ଅନୁଗୁଳ ଜିଲ୍ଲା କୁମଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲେଖପାଟଣା କୁମଣ୍ଡ ବିଦ୍ୟାଳୟର ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। କାହିଁକି ନା ଏହି ବିଦ୍ୟାଳୟର ଶିକ୍ଷୟତ୍ରୀ ଅନ୍ୟତ୍ର ବଦଳି ହୋଇଥିଲା, କାହିଁକି ବଦଳି କରାଯାଉଅଛି ବୋଲି ସେହି ପ୍ରତିବାଦରେ ଆଜି ଏହି ତାଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ନ ଖାଇ ନ ପିଇ ସେ ଆନ୍ଦୋଳନ ଜାରି ରଖିଛନ୍ତି। କ'ଣ ରଖିଛନ୍ତି ଦାବି ଦେଖନ୍ତୁ।
ନମସ୍କାର, ମୋ ନାମ ସୁଦେଷ୍ଣା ସାହୁ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲେଖପାଟଣାର ଅଷ୍ଟମ ଶ୍ରେଣୀର ଛାତ୍ରୀ।
କ'ଣ ପାଇଁ ଏଇଟା ସମସ୍ତେ ଠିଆ ହେଇଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଆମ ଦିଦି କବିତା ନାୟକ ଆଉ ଲକ୍ଷ୍ମା ତାମସଙ୍କ ନାମରେ କମ୍ପ୍ଲେନ୍ ଆସିଥିଲା। ଆମେ ମାନୁଛୁ ତାକୁ। ଆମ ଗାର୍ଡ଼ିଆନ୍ ମାନେ ଚୁପ୍ କରିକି ରଖିଲେ, ଆମ ଦିଦିମାନେ ସ୍କୁଲରେ ରହିଲେ। କିନ୍ତୁ ଏବେ ପୁଣି ଥରେ ନୋଟିସ୍ ଆସିଛି, ଦିଦିମାନେ ଚେଞ୍ଜ ହେବେ ଆମର ଲକ୍ଷ୍ମା ଦିଦି। ଆମେ କହିବୁ ଯେ କାହିଁକି ଚେଞ୍ଜ ହେବେ? ଦିଦିଙ୍କର ତ ଭୁଲ ନାହିଁ। ଦିଦି ଆମକୁ ମା ସେବାରେ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ସ୍କୁଲ ଆମର, ଏ ସ୍କୁଲ ଆମକୁ ସଂସ୍କାର ଦେଉଛି, ମନ୍ଦିର ଭଳିଆ ପାଠ ପଢ଼ଉଛି। ଆପଣମାନେ ହେଇଠୁ ଯଦି ଦିଦିଙ୍କୁ ନେଇଯିବେ, ଆମେ ଶିଖିବୁ କ'ଣ? ଅଷ୍ଟମ କ୍ଲାସରେ ବୋର୍ଡ ଏକ୍ଜାମ ପରା। ଦିଦି ପାଠ ପଢ଼ିବେନି, ପଢ଼ିବୁ କ'ଣ? ଏକ୍ଜାମରେ ପାଇବ ମାର୍କ? ଆମ ଦିଦି ବହୁତ ଭଲ, ମାଠୁ ବି ଅଧିକ ସେ ସାନ ସ୍ନେହ କରନ୍ତି ଆମକୁ। ତାଙ୍କ ନାଁ ନୋଟିସ୍ ଆସିଛି। ଫାଷ୍ଟ ଥର ନୋଟିସ୍ ଆସିଥିଲା, ଦିଦି ଆମକୁ ଖରାପ କଥା ଶିଖଉଛନ୍ତି, ଖରାପ ପାଠ ଶିଖଉଛନ୍ତି। ଆମ ଗାର୍ଡ଼ିଆନ ମାନେ ମନା କଲେ, ଛୁଆ ଆମର ମନା କଲେ, ଚୁପ୍ ରହିଲେ, ଦିଦି ରହିଲେ ସ୍କୁଲରେ। ପୁଣି ଥରେ ନୋଟିସ୍ ଆସିଛି, କ'ଣ ପାଇଁ? ଆମେ କ'ଣ ମାନିବୁ ଯେ ସ୍କୁଲରେ ରାଜନୀତି ଚାଲିନି? ଆମେ ଶୁଣିଛୁ କଲେଜ ଇଲେକ୍ସନ ହୁଏ, ଆମେ ଫାଷ୍ଟ ଟାଇମ୍ ଦେଖୁଛୁ ସ୍କୁଲ ଇଲେକ୍ସନ ଚାଲିଛି। କ'ଣ ହଉଛି ସବୁ? ଯଦି ବାହାରିବେ ସମସ୍ତେ ଦିଦି ବାହାରିବେ, ଯଦି ବାହାରିବେନି କେହି ବାହାରିବେନି। ଶୁଣିଛୁ ନୋଟିସ୍ ଯାହା ଶୁଣିଛୁ ମୁଁ ଯେ ବାହାରୁ ଦିଦି ଜଣେ ଆସିବେ, ଆମ ଦିଦି ଯିବେ ହାଇସ୍କୁଲକୁ। ତାହେଲେ ଆମ ଦିଦି କାହିଁକି ଆସିବେ? ହେଇ ନୂଆ ଦିଦିକୁ ହାଇସ୍କୁଲକୁ ପଠାଯାଉ, ଆମ ଦିଦି ସ୍କୁଲ ଯିବେନି। ଆମ ଦାବି ଏଇଟା। ଯଦି ଏମିତି ହୁଏ, ସବୁ ଦିଦି ବାହାରନ୍ତୁ, ସବୁ ସାର୍ ବାହାରନ୍ତୁ, ସ୍କୁଲ ତାଲା ପଡ଼ିବ ଆଜ୍ଞା।
ଯେ ଆପଣ ଆଜି ମଧ୍ୟାହ୍ନ ଭୋଜନ ଖାଇଛନ୍ତି ନା ଖାଇନାହାନ୍ତି?
ଖାଇନୁ। ମା ମଲା ଦିନ, ଯଦି ମା ମଲା ଦିନ ଛୁଆ ଖାଏନି, ଆଜି କାହିଁକି ଖାଇବ ମା? ମା ଯିବ, ଛୁଆ ଖାଇବେନି। ଗୋଟେ ନ୍ୟାୟ ଆପଣ ଯାହା କରନ୍ତୁ, ଯିଏ ଦେଖୁଛନ୍ତି ଦେଖନ୍ତୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ସୁଇଟି ସାହୁ। ମୁଁ ଅଲେଖପାଟଣା ସ୍କୁଲରେ ପଢୁଛି ଆଉ ଅଷ୍ଟମ ଶ୍ରେଣୀରୁ। ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମ ଲାଜମା ଦିଦି ଆମକୁ ଯୋଉ ଟାଇପ୍ର ପାଠ ପଢଉଛନ୍ତି, ଯୋଉ ଲାଇନରେ ବି ନେଉଛନ୍ତି, ଆଉ କୌଣସି ଦିଦି ବି ଏମିତି ପାଠ ପଢେଇବେନି ଆମକୁ। ଆମେ ଚାହୁଁଛୁ ଆମ ଦିଦି ଆମ ସ୍କୁଲରେ ରୁହନ୍ତୁ।
ଆଜି କ'ଣ ପାଇଁ ମଧ୍ୟାହ୍ନ ଭୋଜନ କରିନାହାନ୍ତି ଆପଣ?
ଯଦି ଆମ ସ୍କୁଲ ଯେମିତି ଗୋଟେ ମାନେ ପିଲା ପାଖରୁ ଯଦି ମା ଅଲଗା ହେଇଯାଏ, ଯେମିତି ସେ ପିଲା ଅନାଥ ହେଇଯାଏ, ସେମିତି ଆମ ଦିଦି ଆମ ସ୍କୁଲ ଗଲା, ଆମେ କାହା ଇସାରାରେ ଆମେ ପାଠ ପଢିବୁ?
ଖାଇନାହାନ୍ତି କ'ଣ ପାଇଁ? ସେଥିପାଇଁ ଖାଇନାହାନ୍ତି?
ହଁ।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଦିଦି ଆମ ସ୍କୁଲରେ ରହିବେ, ନହେଲେ ଆମ ଦାବି ଏଇ ସ୍କୁଲ ତାଲା ପଡ଼ିବ।
ନା ଆଜ୍ଞା, କ'ଣ ଅଭିଯୋଗ ଆପଣ?
ଦୀପିକା ସାହୁ। ଆମ ଛୁଆମାନଙ୍କୁ ପାଠ ପଢ଼ିବା ନିମନ୍ତେ ଏଠି ଯେଉଁ ସାର୍ ଦିଦି ଭଲ ପାଠ ପଢ଼ୁଛନ୍ତି, ତାକୁ ଏଠୁକୁ ଟ୍ରାନ୍ସଫର୍ କରାଯାଉଛି। ତା ବ୍ୟତୀତ ଛୁଆମାନଙ୍କୁ ଭଲ ଜିନିଷ ଶିଖିବା କଥା, ଖରାପ ଜିନିଷକୁ ନଜର ଆଡ଼କୁ ଇଏ କରୁଛନ୍ତି। ତାପରେ ଇଏ ଜିନିଷ ହେଉଛି, ଆମ ଦିଦି ସାର୍ ଦିଦି ଯଦି ଯିବେ, ସବୁ ଦିଦି ସାର୍ ଯିବେ। ଯଦି ଦିଦି ରହିବେ, ତାହେଲେ ସବୁ ସାର୍ ଦିଦି ରହିବେ, ନହେଲେ ତାଲା ଝୁଲିବ ସ୍କୁଲରେ। ଏ ଜିନିଷଟା ଆମର ହେଉଛି କମ୍ପ୍ଲେନ୍। ଆଉ 4 ମାସ ଆମର ପରୀକ୍ଷା ରହିଲା। ଆଉ ଅନ୍ୟ ଦିଦି ଆସିଲେ ବି କ'ଣ ପାଠ ପଢ଼ିବେ? କୋଉ ସୂତ୍ର ନେଇକି ପାଠ ପଢ଼ିବେ? ଆମ ଛୁଆ ଧରା ଯୋଉ ସେ ଜିନିଷଟାକୁ ଧରିବେ।
ଆଜ୍ଞା, ନାଁଟା ଆପଣଙ୍କର?
ଭଗବତୀ ସାହୁ।
କ'ଣ ହେଲା ଯେ ସବୁ ପିଲା ବାହାରେ, ଆପଣମାନେ ବାହାରେ, କ'ଣ ଅସୁବିଧା କ'ଣ ହେଇଛି?
ଦେଖନ୍ତୁ, ଜଣେ ସ୍କୁଲର, ଏଇ ସ୍କୁଲର ଜଣେ ଟିଚରଙ୍କ ନାଁରେ ଆଉ 4-5 ମାସ ତଳେ କିଛି ଗୋଟେ କମ୍ପ୍ଲେନ୍ ଥିଲା। ଯେହେତୁ ଏଇଟା ଗୋଟେ ଜେନେରାଲ କେସ୍ ଥିଲା, ମାନେ ପିଲା ସ୍କୁଲ ଝାଡ଼ୁ କରିବାକୁ ନେଇକି ସାରା ଦିଦିମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ତାପରେ ଗାର୍ଡ଼ିଆନ୍ ମିଟିଂ ତାପରେ ଡକା ହେଇଥିଲା। ଗାର୍ଡ଼ିଆନ୍ ମିଟିଂରେ କୁହାଯାଇଥିଲା ଯେ ଯେହେତୁ ଏଇଟା ଗୋଟେ ତମ ପରିବାର ଭିତରେ ଗୋଟେ ହେଇଛି, ଏଇ ଜିନିଷଟାକୁ ପରିବାର ଭିତରେ ସମାଧାନ କଲେ। ହେଡ୍ ସାର୍ଙ୍କୁ କୁହାଯାଇଥିଲା, ଯେହେତୁ ତମ ପରିବାରର ମୁଖ୍ୟ, ଏଟାକୁ ସମାଧାନ କରିଦେଇକି ସମସ୍ତେ ମିଳିମିଶି ପିଲାଙ୍କୁ କେମିତି ପାଠ ପଢ଼ିବା, ପିଲା କେମିତି ମଣିଷ ହେବେ, ସେ ବିଷୟରେ ଚିନ୍ତା କରନ୍ତୁ। ଏଇଟା ଛୋଟ ଛୋଟ କଥାରେ ଏତେ ଝଗଡ଼ାଝାଟି କରିକି ଗାର୍ଡ଼ିଆନକୁ ଟଙ୍କା ନାହିଁ। ତମ ସାର୍, ତମ ପରିବାର ହିସାବରେ ତମ ସମାଧାନ କର କରିକି ସମାଧାନ ହେଇଥିଲା। ତାପରେ ବି 3-4 ଥର ମିଟିଂ ଏ ବାବଦରେ ହେଇଥିଲା। ଯଦି ଜଣେ ଲୋକ ଉପରେ 3-4 ଥର ମିଟିଂ ହେଇଛି, ବାରମ୍ବାର ମିଟିଂରେ ଗାର୍ଡ଼ିଆନ ସମାଧାନ କରିକି ଗଲେ ଯେ ଏଇଟା ସମାଧାନ କରିଦିଅ, ପିଲାମାନଙ୍କୁ ପାଠ ପଢ଼ାରେ ଧ୍ୟାନ ଦିଅ, ନ ହେଇକି ତାପରେ ସେଇ ଦିଦିଙ୍କ ନାଁରେ ଏବେ କେମିତି ଟ୍ରାନ୍ସଫର ଅର୍ଡ଼ର ଆସିଲା? ଯେହେତୁ ଏମାନେ ଯେଉଁ ସିଏମସି କମିଟି ମେମ୍ବର ସାର୍ ମାନେ ରାଜନୀତି ଖେଳୁଛନ୍ତି ଏ ଭିତରେ, ଏମାନେ ଚିଠି ଲେଖିଛି ଡିଓ ଅଫିସ, ଡିଓ ଅଫିସରୁ ସେଇ ପର୍ଟିକୁଲାର ଦିଦିଙ୍କ ନାଁରେ ଟ୍ରାନ୍ସଫର ଅର୍ଡ଼ର ଆସିଛି। ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଟ୍ରାନ୍ସଫର ହେଲା, ତାହେଲେ ଅଲଗା କେଉଁ ସାର୍ ଦିଦିଙ୍କର କ'ଣ ପାଇଁ ଟ୍ରାନ୍ସଫର ହେଉନି? କେବଳ ଯେଉଁ ଦିଦିଙ୍କ ନାଁରେ ଇଣ୍ଟେନସନାଲି ରାଗ ରଖିଛ, କେବଳ ତାଙ୍କ ଉପରେ କ'ଣ ପାଇଁ ଟ୍ରାନ୍ସଫର ଅର୍ଡ଼ର ଆସିଛି? ତ ଆମେ ଏଇଟା ବିରୋଧ କରୁଛୁ। ଟ୍ରାନ୍ସଫର କରା ନଯାଉ। ଯଦି ଟ୍ରାନ୍ସଫର ହେବେ, ସବୁ ସାର୍ ଦିଦି ଟ୍ରାନ୍ସଫର ହେବେ, ନହେଲେ ସ୍କୁଲରେ ତାଲା ପଡ଼ିବ। ପିଲାମାନଙ୍କର ଭବିଷ୍ୟତର କଥା, ପରୀକ୍ଷା ଆଉ 4 ମାସ ରହିଲା। ଏଇ ଟାଇମ୍ ଯଦି ଟ୍ରାନ୍ସଫର କରିବେ, ଅଲଗା ନୂଆ ଦଳ ଆସିବେ, ସିଏ କ'ଣ ପାଠ ପଢ଼େଇବେ? ସମସ୍ତଙ୍କର ପାଠ ପଢ଼ିବାର ଜ୍ଞାନ ଅଲଗା ଅଲଗା, ସମସ୍ତଙ୍କର ସୂତ୍ର ଅଲଗା। ଯଦି ଏଇ ଦିଦିଙ୍କର ସୂତ୍ରରେ ପିଲା ପାଠ ଧରିଛନ୍ତି, 4 ମାସ ପରୀକ୍ଷା ରହିଲା ପରେ ଆଉ ଜଣେ ଆସି ତାକୁ ସୂତ୍ର ଧରେଇବେ, ପିଲା କୋଉ ପାଠ ପଢ଼ିବେ? କାହା ସୂତ୍ରରେ ପିଲା ପାଠ ପଢ଼ିବେ? ତେଣୁକରି ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ସିଏମସି କମିଟି ମେମ୍ବର ଆଉ ସାର୍ ମାନେ ମିଶିକି ଇଣ୍ଟେନସନାଲି କରିଛନ୍ତି। ତ ଏଟାକୁ କ୍ୟାନସେଲ କରାଯାଉ। ଡିଓ ଅଫିସକୁ ଆମେ ଗୋଟେ ଆପ୍ଲିକେସନ ରଖିଛୁ। ଡିଓ ଦେବୁ। ଯଦି ଟ୍ରାନ୍ସଫର କରିବେ, ସମସ୍ତେ ଟ୍ରାନ୍ସଫର ହୁଅ। ଯଦି ନ ହବ, କେହି ହୁଅନି। ଯଦି ଆ ଭିତରେ ଆଉ କିଛି ରାଜନୀତି ଖେଳିବେ, ତାହେଲେ ଆମେ କଲେକ୍ଟର।